ଏଇଟା ଆମ ବାହାଘର ମାନେ ଆଉ ଯେଉଁ ମୁଣ୍ଡ ଲୁଗା ପକାନ୍ତି, ମୁଣ୍ଡ ଲୁଗା କୁହନ୍ତି, ଏଇଟା ହେଉଛି ସେଇ ଶାଢ଼ୀ। ଆଉ ଯେଉଁଟାକି ଆର ପ୍ରାଇସ୍ ବୋଧେ ସେଇ 6000 ନା କେତେ ଏମିତି ଥିଲା। ଦେଖନ୍ତୁ, ଏଇଟା ବି ସେଇ ଏମ୍ବ୍ରଏଡରୀର ସବୁ କିଛି କାମ ହେଇଛି ଆଉ ବହୁତ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ବହୁତ ଓଜନ ଅଛି ବୋଧେ, ମୁଁ ଯେତିକି ଓଜନ ଅଛି ତାର ଅଧା ଅଛି ବୋଧେ ଏଇ ଶାଢ଼ୀଟା, ମାନେ ଏତେ ଓଜନ ଅଛି। ବେଶୀ ତାର ଏଇ ଯେଉଁ ବଲ୍ ଲାଗିଛି, ବଲ୍ ଆଉ ଏଇ ଯେଉଁ କାମ ବି ହେଇଛି, ତ ବହୁତ ସୁନ୍ଦର କାମ ହେଇଛି। ଆପଣମାନେ ନିହାତି ଭାବରେ ବହୁତ ବଢ଼ିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ପାର୍ଟ 2 ଶାଢ଼ୀ କଲେକ୍ସନର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପାର୍ଟ 1ର ଶାଢ଼ୀ କଲେକ୍ସନର ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ତ ଉପରେ I ବଟନରେ ମୁଁ ତାର ଲିଙ୍କ୍ ଦେଇଦେବି, ତ ଦେଖିନେବେ ଆଉ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଏଇଟା ବି ସେଇ ସାବିତ୍ରୀ ଶାଢ଼ୀ, ଦେଖିପାରୁଥିବେ ଗ୍ରୀନ୍ କଲର୍ର। ତ ତାର ବର୍ଡ଼ରଟା ଏମିତି ଗୋଟେ ଗୋଟେ ହାତୀ ଆଉ ଗୋଟେ ଗୋଟେ ମୟୂର ଏମିତି ହେଇଛି, ବହୁତ ବଡ଼ ବର୍ଡ଼ରଟା। ଆଉ ଏଇ ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଯାହାକି ତାର ଏଇଟା ହେଉଛି ଆଞ୍ଚଲଟା ଏମିତି, ଆଉ ଦେହ ସାରା ଏମିତି ଗୋଟେ ଗୋଟେ ମାନେ ଅଛି ଗୋଲ୍ଡେନ୍ର ଗୋଟେ ଗୋଟେ ଫୁଲ ପଡ଼ିଛି, ତ ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ଗ୍ରୀନ୍ କଲର୍ର ଶାଢ଼ୀଟା, ବହୁତ ବଢ଼ିଆ ଲାଗେ। ତ ଆର ବି ବ୍ଲାଉଜଟା ବି ବହୁତ ସୁନ୍ଦର ଲାଗେ। ବ୍ଲାଉଜଟା ବି ଏମିତି ଆର ଏମିତି ଡିଟୋ ସେମ୍ ଟୁ ସେମ୍। ତ ଏଇଟା ବି ସେତେବେଳେ ପଡ଼ିଥିଲା 1000 ଟଙ୍କା ନା କ'ଣ। ତ କିନ୍ତୁ ବହୁତ ସୁନ୍ଦର ଶାଢ଼ୀଟେ, ଯେଉଁଟାକି ଏଇଟା ବି ଏବେ ବି ଟ୍ରେଣ୍ଡିଂରେ ଅଛି। ଏଇ ଶାଢ଼ୀଟା ସମସ୍ତେ ବି ପିନ୍ଧୁଛନ୍ତି ଏବେ। ତ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯେଉଁଟାକି ଏମିତି ଗ୍ରୀନ୍ କଲର୍ ଆଉ ଏମିତି ବ୍ଲାକ୍ ବର୍ଡ଼ର ଅଛି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଶାଢ଼ୀ। ଏଇଟା ବି ସେଇ ଏମ୍ବ୍ରଏଡରୀ କାମ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ। ଏଇଟା ହେଉଛି ତାର ଆଞ୍ଚଲଟା, ଆଉ ତା ବଡି ସାରା ଏମିତି ଗୋଟେ ଗୋଟେ ହେଇଛି, ଏମିତି ଗୋଟେ ଗୋଟେ କୁଞ୍ଚରେ ଫୁଲ ପଡ଼ିଛି, ବହୁତ ସୁନ୍ଦର ଶାଢ଼ୀଟେ। ତ ସବୁର ଶାଢ଼ୀର ମୁଁ ଗୋଟେ ମାନେ ପିନ୍ଧିଥିବାର ଗୋଟେ ଗୋଟେ ଫଟୋ ଲଗାଇଦେବି, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯେଉଁଟାକି ମୁଁ ଯେମିତି କଲର୍ର ପିନ୍ଧିଛି ଏଇଟା ବି ସେମିତି କଲର୍ର। ଆଉ ଦେଖନ୍ତୁ ଏମ୍ବ୍ରଏଡରୀର କାମ ହେଇଛି। ଏଇଟା ସେତେବେଳେ ନିଆଯାଇଥିଲା 1700 ଟଙ୍କା ପଡ଼ିଥିଲା। ତ ବହୁତ ସୁନ୍ଦର ଶାଢ଼ୀଟେ, ଦେଖିପାରୁଥିବେ। ତ ଏଇଟା ଏମିତି ଗୋଟେ ଗୋଟେ ଫୁଲ ହେଇଛି ଏମ୍ବ୍ରଏଡରୀର, ଏମିତି ଗୋଲ୍ଡେନ୍ ବାଲା, ତ ଏମିତି ଷ୍ଟୋନ୍ ବି କାମ ହେଇଛି, ତ ବହୁତ ସୁନ୍ଦର ଲାଗେ। ତାର ବର୍ଡ଼ରଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଟା ହେଉଛି ତାର ଆଞ୍ଚଲଟା, ବଢ଼ିଆ ଲାଗେ। ତାର ଏଇଟା ହେଉଛି ତାର ମାନେ କୁଞ୍ଚ ସାରା ଏମିତି ରହିବ, ବହୁତ ସୁନ୍ଦର ଶାଢ଼ୀଟେ ଆଉ ବହୁତ ବି ବଢ଼ିଆ ଲାଗେ। ଏମିତି କୁଞ୍ଚ ସାରା ଗୋଟେ ଗୋଟେ ଫୁଲ ସହିତ ଏମିତି ରହିବ ସେ ଶାଢ଼ୀ, ଯେଉଁଟା କେମିତି ମାନେ ଘିଅ କଲର୍ର, ହଳଦିଆ, ପୁଣି ଆହୁରି ମାନେ ପିଙ୍କ କଲର୍ ବି ରହିଛି। ବହୁତ ସୁନ୍ଦର ଶାଢ଼ୀଟେ। ଏଇଟା ହେଉଛି ମୋର ଫାଷ୍ଟ ସାବିତ୍ରୀ ଶାଢ଼ୀ। ଏଇଟା ମୁଁ ନୟାଗଡ଼ରୁ କିଣିଥିଲି, ଆଉ ଏଇଟା ବି 1400 ପଡ଼ିଥିଲା, କିନ୍ତୁ ବହୁତ ସୁନ୍ଦର ଶାଢ଼ୀ। ଦେଖିପାରୁଥିବେ ତାର ଆଞ୍ଚଲଟା କେତେ ସୁନ୍ଦର ହେଇଛି। ଏଇଟା ବି ସେଇ ଏମ୍ବ୍ରଏଡରୀର କାମ ହେଇଛି, ଆଉ ତା ବର୍ଡ଼ରଟା ବି ଏମିତି ଫ୍ଲାୱାର ବାଲା ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ତା ଦେହ ସାରା ଏମିତି ଗୋଟେ ଗୋଟେ ଫୁଲ ହିଁ ପଡ଼ିଛି। ତ ଏଇଟା ହେଲା ଆଉ ଗୋଟେ ଶାଢ଼ୀ। ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯେଉଁଟାକି ଏମିତି ଗୋଲାପୀ କଲର୍ର, ଆଉ ଏଥିରେ ବି ଅଛି ବ୍ଲୁ ବାଲା, ଆହୁରି ବହୁତ ସାରା ଫୁଲ ବି ରହିଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ମୋର ଦଶମଙ୍ଗଳା ଶାଢ଼ୀ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଅଛି, ଆଉ ତା ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ତାର ଆଞ୍ଚଲଟା। ଆଉ ଏଇଠୁ ମାନେ ଖାଲି ଗୋଟେ ଗୋଟେ ଫୁଲ ରହିଛି, ଆଉ ଯାଇକି ସେଇ ଏମ୍ବ୍ରଏଡରୀର ବି କାମ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ, ପୁରା କମ୍ଫର୍ଟେବୁଲ୍। ତ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯେଉଁଟାକି ହେଉଛି ମୋ ବାହାଘର ପାଟ, ଯେଉଁଟାକି ଏଇଟା ଡ୍ରାଏ ୱାଶ୍ କରିବାକୁ ଯାଇଥିଲା, ଏମିତି ହିଁ ରହିଯାଇଛି। ତ ମୁଁ ଖୋଲିନି ଜମା ବି, ଯେହେତୁ ଆଜି ଖୋଲୁଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ବି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଭାବିଲି ସେୟାର କରିଦେବି ବୋଲି। ୟେଲୋ କଲର୍ର। ତ ଏଇଟା ଆମ ବାହାଘର ମାନେ ଆଉ ଯେଉଁ ମୁଣ୍ଡରେ ଲୁଗା ପକାନ୍ତି, ମୁଣ୍ଡ ଲୁଗା କୁହନ୍ତି, ତ ଏଇଟା ହେଉଛି ସେଇ ଶାଢ଼ୀ, ଆଉ ଯେଉଁଟାକି ଆର ପ୍ରାଇସ୍ ବୋଧେ ସେଇ 6000 ନା କେତେ ଏମିତି ଥିଲା। ଦେଖନ୍ତୁ, ଏଇଟା ବି ସେଇ ଏମ୍ବ୍ରଏଡରୀର ସବୁ କିଛି କାମ ହେଇଛି, ଆଉ ବହୁତ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ବି ଲାଗୁଛି, ଦେଖିପାରୁଥିବେ। ତ ଏଇଟା ମାନେ ଦେହରେ ରହିଯିବ। ଏଇଟା ତ ହେଲା ଆଞ୍ଚଲଟା, ଆଉ ତାର ଦେଖିପାରୁଥିବେ ଏଇଟା କୁଞ୍ଚରେ ରହିବ ଏଇ ଯାଏଁ। ତ ଏଇଟା ମାନେ ଆଞ୍ଚଲଟା ଆମର ଯେଉଁ ଅଣ୍ଟାଠୁ ହିଁ ଯାଏ, ତ ଏଇଟା ହିଁ ରହିବ କୁଞ୍ଚରେ। ତ ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ଏଇଟା ମୁଁ ପୂଜା ଇଏ ସେଥିରେ ପିନ୍ଧିକି ଗଲେ ବହୁତ ବଢ଼ିଆ ଲାଗେ, ଆଉ ମୋତେ ଭଲ ଲାଗେ। କିନ୍ତୁ ଏଇଟା ଟିକେ ହେଭି ଶାଢ଼ୀଟା। ତ ଏଇଟା ହେଲା ଆଉ ଗୋଟେ ଶାଢ଼ୀ। ଦେଖନ୍ତୁ, ଆର ବ୍ଲାଉଜର ଡିଜାଇନଟା ବହୁତ ସୁନ୍ଦର ହେଇଛି। ଏମିତି ତ ତା ବର୍ଡ଼ରଟା ରହିଛି ଗୋଲ୍ଡେନର, ତ ଏମିତି ହିଁ ଟିକେ ମେରୁନ୍ କଲର୍ର ରହିଛି, ଯେଉଁଥିପାଇଁ ଭଲ ଲାଗେ। ଆଉ ତାର ବ୍ଲାଉଜ ଡିଜାଇନଟା ବହୁତ ସୁନ୍ଦର ହେଇଛି। ପାର୍ଟି ଫାର୍ଟିରେ ପିନ୍ଧିକି ଗଲେ ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ତ ଏଇଟା ହେଉଛି ମୋର ବାହାଘର ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ଏମିତି ପୁରା ଦେହ ସାରା। ଆଉ ଏଇଟା ବହୁତ ଓଜନ ହେଉଛି ବୋଧେ, ମୁଁ ଯେତିକି ଓଜନ ହେଉଥିବି ତାର ଅଧା ଅଛି ବୋଧେ ଏଇ ଶାଢ଼ୀଟା, ମାନେ ଏତେ ଓଜନ ହେଉଛି। ବେଶୀ ତାର ଏଇ ଯେଉଁ ବଲ୍ ଲାଗିଛି, ବଲ୍ ଆଉ ଏଇ ଯେଉଁ କାମ ବି ହେଇଛି, ତ ବହୁତ ସୁନ୍ଦର କାମ ହେଇଛି। ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ ଶାଢ଼ୀଟା କେମିତି କ'ଣ ଲାଗୁଛି। ତ ଦେଖିପାରୁଥିବେ ତା ମାନେ ବର୍ଡ଼ରଟା ବି କେତେ ସୁନ୍ଦର ଭାବରେ କାମ ହେଇଛି, ତ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ମ୍ୟାରେଜ୍ ଶାଢ଼ୀଟା। ତ ଏଇଟା ବି ସେଇ 4000 ନା କେତେ କ'ଣ ପଡ଼ିଥିଲା, ତ ମୁଁ ତ ଠିକ୍ସେ ଜାଣିନି, ତଥାପି ଗେସ୍ କରି କହିଦେଲି। ଆଉ ବହୁତ ସୁନ୍ଦର ଶାଢ଼ୀଟେ, ଆଉ ତା ଦେହ ସାରା ଏମିତି ରହିଛି। କିନ୍ତୁ ଏଇଟା ହେଉଛି କୁଞ୍ଚ ପାଖରୁ ହିଁ ଏମିତି ହିଁ ଗୋଟେ ଗୋଟେ ବଲ୍ ବସିକି ଏମିତି ହିଁ କାମ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆଉ ସବୁଆଡ଼େ ଏମିତି ହିଁ ପ୍ଲେନ୍ଟା ରହିଛି, ଏମିତି ଗୋଟେ ଗୋଟେ ଫୁଲ ଖାଲି, ଆଉ ଟିକେ ଏମିତି ଷ୍ଟୋନ୍ର କାମ ହେଇଛି। କିନ୍ତୁ ବହୁତ ହେଭି ଶାଢ଼ୀ ଏଇଟା ବୋଧେ ମୋର ଯେତେକ ଯାକ ଶାଢ଼ୀ ଅଛି ସବୁଠୁ ହେଭି ହେଉଛି ଏଇ ଶାଢ଼ୀଟା। 5-6 କିଲୋ ଓଜନ ହେବ ବୋଧେ ଏଇ ଶାଢ଼ୀ। ବଢ଼ିଆ ଲାଗୁଛି। କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ ତାର ମାନେ ଆଞ୍ଚଲଟା କେତେ ସୁନ୍ଦର। ତ ଏଇ ଗୋଟା ଏମିତି ମାନେ ଦେଖିଲା ବେଳକୁ ତ ବହୁତ ହେଭି ହେଭି ଲାଗୁଛି। ତ ଏଇଟା ମୁଁ ପ୍ରାୟ କୁଆଡ଼େ ପିନ୍ଧିକି ଯାଏନି, ଏମିତି କେବଳ ମ୍ୟାରେଜ୍ ପାର୍ଟି ଫାର୍ଟିରେ ଏମିତି ପିନ୍ଧିକି ଯାଏ। ତ ବହୁତ ବଢ଼ିଆ ଶାଢ଼ୀଟା। ବ୍ଲାଉଜ୍ ପିସ୍ଟା ଆଉ ଦେଖନ୍ତୁ ବହୁତ ସୁନ୍ଦର କାମ ବି ହେଇଛି, ଏମିତି ଗୋଟେ ଗୋଟେ ଷ୍ଟୋନ୍ର, ବହୁତ ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ କିଭଳି ମାନେ କରିଦେଇଛି କେମିତି ସବୁତିକ ଶାଢ଼ୀ। ତ ଯାହାକି ଆପଣମାନଙ୍କୁ ମୋର ସବୁତିକ ଶାଢ଼ୀ ଭିତରୁ କେଉଁ କେଉଁ ଶାଢ଼ୀଟା ପସନ୍ଦ ଲାଗିଲା, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଫାଇନାଲି ମୁଁ ଶାଢ଼ୀ କଲେକ୍ସନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି, ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।